ଆନ୍ଦୋଳନକାରୀ ନର୍ସ ସେବା ସଂଘ ଦୁଇ ଫାଳ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଥିବା ବେଳେ ଆଉ ଏକ ଗୋଷ୍ଠୀ ଏଥିରେ ସହମତି ପ୍ରକାଶ କରିନାହାନ୍ତି। ସଂଘର ସମ୍ପାଦିକା ବିଭିନ୍ନ ଗଣମାଧ୍ୟମକୁ ଆନ୍ଦୋଳନ ସ୍ଥଗିତ ହୋଇଥିବା ନେଇ ସୂଚନା ଦେଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ଠିକା ନର୍ସକୁ ନିୟମିତ କରିବା ପାଇଁ ଅନ୍ୟାନ୍ୟ ଦାବିରେ ନର୍ସମାନେ ଆନ୍ଦୋଳନ କରିଥିଲେ। ଏହାର ସିଧା ପ୍ରଭାବ ରୋଗୀ ସେବା ଉପରେ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ନର୍ସମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଲୋଚନା ପରେ ସଂଘ ସମ୍ପାଦିକା ପ୍ରଭାତୀ ମହାନ୍ତି ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଥିଲେ। ଏହାକୁ ସଂଘର ଅନ୍ୟ ସଦସ୍ୟ ଗ୍ରହଣ କରିପାରିନଥିଲେ। ନିଷ୍ପତ୍ତିକୁ ବିରୋଧ କରିବା ସହ ଆନ୍ଦୋଳନ ଜାରି ରଖିବାକୁ ସେମାନେ ଘୋଷଣା କରିଛନ୍ତି। ବ୍ରହ୍ମପୁର ଏମକେସିଜିରେ ଧାରଣାରେ ବସିଛନ୍ତି ନର୍ସ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନର୍ସମାନେ ଧାରଣା ଦେଇଛନ୍ତି। ଅନ୍ୟପଟେ ରୋଗୀ ସେବା କିଭଳି ଚାଲିଛି ସେ ନେଇ ରାତିରେ ଅନୁସନ୍ଧାନ କରିବା ପାଇଁ ଯାଇଥିଲା କନକ କ୍ୟାମେରା ଟିମ୍। ଆସନ୍ତୁ ଦେଖିବା କିପରି ଥିଲା ଦୃଶ୍ୟ।
ରାତି 12ଟା, ଏମକେସିଜି ମେଡିକାଲ ନ୍ୟୁ ମେଡିସିନ ବିଭାଗର ବେଡ୍ ନମ୍ବର 19। ଅକ୍ସିଜେନ ନ ପାଇ ଛଟପଟ ହେଉଛନ୍ତି ରୋଗୀ। ନର୍ସଙ୍କ ଆନ୍ଦୋଳନ ଯୋଗୁଁ ଏପରି ଅବ୍ୟବସ୍ଥା। ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନର୍ସଙ୍କ ଆନ୍ଦୋଳନ ଯୋଗୁଁ ତାଙ୍କ ସେବା କରିବା ପାଇଁ କେହି ଉପସ୍ଥିତ ନଥିଲେ। ତାଙ୍କୁ ଦିଆଯାଇଥିଲା ଅମ୍ଳଜାନ ଦୀର୍ଘ ସମୟ ଧରି ବନ୍ଦ ହୋଇଯାଇଥିବା ବେଳେ ଏହାକୁ ତଦାରଖ କରିବା ପାଇଁ ମଧ୍ୟ କେହି ନଥିଲେ। ଫଳରେ ରୋଗୀ ଛଟପଟ ହେଉଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଅକ୍ସିଜେନ ବଦଳାଯାଇଥିଲା।
ବର୍ତ୍ତମାନ କେହି ଆସିନାହାନ୍ତି, ନୂଆ ନୂଆ ଦିଦିମାନେ ଆଗେ ରହୁଛନ୍ତି। ଆଉ ସେଠି ପେସେଣ୍ଟ ଆମର ପେଟ କାଟୁଛି, ବର୍ତ୍ତମାନ କେହି ନାହାନ୍ତି। ସେଥିପାଇଁ ଆଉ ଡାକ୍ତରମାନେ, ବଡ଼ ଡାକ୍ତରମାନେ ଆସିବା ମାନେ ଆମେ ଟିକେ ଚାହୁଁଛୁ। ଆଉ ସାଲାଇନ୍ ଫାଲାଇନ୍ର ମାନେ କାହାକୁ ସାଲାଇନ୍ ଇଞ୍ଜେକ୍ସନ୍ କାହାକୁ ଦିଆ ହେଇପାରୁନି, ସେଥିପାଇଁ ପେସେଣ୍ଟ ତାକୁ ସବୁ ବହୁତ ଅସୁବିଧାରେ ଅଛନ୍ତି।
ଝିଅଟି ଜନ୍ମ ହେଇଛି 10:45ରେ। ଆଉ ପେଟ କାଟୁଛି ବୋଲୁଛି, ଡାକ୍ତରମାନେ କାହିଁକି ଦେଖା ଦେଇନାହାନ୍ତି। ଦିଦିମାନେ ଆସୁଛନ୍ତି, ତାଙ୍କ ଅନ୍ୟ ଅନ୍ୟ ଦେଖିକିରି ସାଲାଇନ୍ ତ ଘଣ୍ଟେ 3ଟାରୁ ଚାଲିଛି ଯେ ଚାଲିଛି ଏପର୍ଯ୍ୟନ୍ତ, ଆଉ କାହିଁକି ଦେଖା ନାହିଁ।
ଅନ୍ୟପଟେ ଏବେ ବି ଆନ୍ଦୋଳନରୁ ଓହରି ନଥିବା ନର୍ସ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏବେ ମେଡିକାଲରେ ଥିବା ସିନିୟର ନର୍ସକୁ 24 ଘଣ୍ଟା କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପରିଟେଣ୍ଡେଣ୍ଟ। ସେପଟେ 24 ଘଣ୍ଟା କାମ କରିବା ପାଇଁ ସିଧାସଳଖ ମନା କରିଛନ୍ତି ସିନିୟର ନର୍ସ।
ଆମର ନାଇଟ୍ ଡ୍ୟୁଟି ଯେହେତୁ ଥିଲା, ସେଥିପାଇଁ ଆମେ ଆସିକି ଏଇଠି ବସିଛୁ, ଆଉ ଏମିତି ରାତି ସାରା ବି ବସିଥିବୁ ଯେତେ ପର୍ଯ୍ୟନ୍ତ ସରକାର ଆମ ପାଇଁ କିଛି ବି ସୁବିଧା ସୁଯୋଗ, ଆମର 7 ଦଫା ଦାବି ପୂରଣ କରିବାକୁ କିଛି ବି ଅନୁମତି ଦଉନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ।
ଅଥରିଟି କହୁଛନ୍ତି ଆମେ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କାମ ଚଳେଇ ଦଉଛୁ, କିଛି ଅସୁବିଧା ହଉନି। ରିଏଲି ଅସୁବିଧା ହଉଛି କି ନାହିଁ? ଆସିଲା ବେଳକୁ ଦେଖିଲା ବେଳକୁ ଯେ ଅକ୍ସିଜେନ ନାହିଁ, ଅକ୍ସିଜେନ ଚାଲୁନି। ତା ଲୋକ ବି ଜାଣିପାରୁନି ଅକ୍ସିଜେନ ଚାଲୁଛି କି ନାହିଁ। ଆଉ ଏମାନେ ଯୋଉ ଷ୍ଟାଫ ମାନେ ବଦଳରେ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ଦେଇଛନ୍ତି, ସେମାନେ ବି ଦେଖୁନାହାନ୍ତି ଯେ ଅକ୍ସିଜେନ ଚାଲିଛି ନାହିଁ।
ଏହା ତ ଥିଲା ଏମକେସିଜି ମେଡିକାଲର ଦୃଶ୍ୟ। ରାଜ୍ୟର ଅନେକ ଡାକ୍ତରଖାନାରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ତେବେ ଏନେଇ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ରୋଗୀ ହନ୍ତସନ୍ତ ହେବେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ଏମକେସିଜି ହସ୍ପିଟାଲରେ କନକ ନ୍ୟୁଜ୍ ଟିମ୍ ସ୍ଥିତି ପରଖିଥିଲା, ଦେଖିବାକୁ ମିଳିଥିଲା, ଯେତେବେଳେ ନର୍ସମାନେ ଧାରଣାକୁ ଓହ୍ଲାଇଛନ୍ତି ସେତେବେଳେ ରାତିରେ କୌଣସି ଡାକ୍ତର ରହୁନାହାନ୍ତି, ଯାହାକୁ ନେଇ ମଧ୍ୟ ଯେଉଁ ରୋଗୀ ରହିଛନ୍ତି ସେମାନଙ୍କର ସମ୍ପର୍କୀୟମାନେ ମଧ୍ୟ ଏନେଇ ଅଭିଯୋଗ ଆଣୁଛନ୍ତି। ତଦାରଖ କରିବା ପାଇଁ ମଧ୍ୟ କୌଣସି ନର୍ସ ନା ଡାକ୍ତର ଆସୁଛନ୍ତି।
ହଁ ଲିପି, ଦେଖନ୍ତୁ, ଯେତେବେଳେ କାଲି ଗତକାଲି ଦିନ ଦ୍ୱିପହର ପାଖାପାଖି ଦିନ 10ଟାରୁ ଯେତେବେଳେ ଏହି ନର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ବ୍ରହ୍ମପୁର ଏମକେସିଜିର ଯୋଉ ମେଡିକାଲର ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ଧାରଣାରେ ବସିଛନ୍ତି। ଏହାପରେ ଆମେ ଯେତେବେଳେ ପହଞ୍ଚିଥିଲୁ ଗତକାଲି ରାତି ପାଖାପାଖି 12ଟା ସମୟରେ, ସେହି ସମୟରେ ମଧ୍ୟ ଏହି ନର୍ସ ମାନେ ସେଇ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ଏହାପରେ ଆମେ ତ ଗୋଟିଏ ପଟେ ରହିଥିଲା ଏମାନଙ୍କର ଧାରଣା, ଅନ୍ୟପଟେ ଆମେ କିଛି ଜାଣିବାକୁ ଚେଷ୍ଟା କରିଥିଲୁ ରୋଗୀ।
ସେବା କିଭଳି ଚାଲିଛି, ଡାକ୍ତର କିଭଳି ଭାବେ ଉପସ୍ଥିତ ରହିଛନ୍ତି, ତା ସହିତ ନର୍ସ ମାନେ ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁ ଛାତ୍ରୀ ନର୍ସ ରହିଛନ୍ତି, ସେମାନେ କିଭଳି ରୋଗୀ ସେବାରେ ନିୟୋଜିତ ରହିଛନ୍ତି, କିଭଳି କାର୍ଯ୍ୟ କରୁଛନ୍ତି। ସେଇଭଳି ଭାବେ ଯେଉଁ ବ୍ରହ୍ମପୁର ଯେଉଁ ନ୍ୟୁ ମେଡିସିନ ୱାର୍ଡର ବେଡ୍ ନମ୍ବର 19ର ଯିଏ ପୋଲସରା ବ୍ଲକର ଜଣେ ରୋଗୀ ଆସି ଗତକାଲି ଦିନ ଦ୍ୱିପହରେ ସିଏ ଆଡମିଟ୍ ହୋଇଥିଲେ। ଆଡମିଟ୍ ହେବା ପରେ ତାଙ୍କୁ ଦିନ ସାରା ଗତକାଲି ଦିନ ଦ୍ୱିପହରରୁ ଠାରୁ ହିଁ ତାଙ୍କୁ ଅକ୍ସିଜେନ ଦିଆଯାଉଥିଲା। କିନ୍ତୁ ଅକ୍ସିଜେନ ଯୋଉ ଦିଆଯାଉଥିଲା, ଆମେ ଯେତେବେଳେ ପାଖକୁ ଯାଇଥିଲୁ ଦେଖିବା ପାଇଁ, ସେଇ ସମୟରେ ସେଇ ଅକ୍ସିଜେନ ବର୍ତ୍ତମାନ ସେତେବେଳେ ଚାଲୁନଥିଲା, ଯାହାଫଳରେ କି ଏଇମାନେ ଆମେ ସେ ଏପଟ ଅନ୍ୟ ଏପଟେ ଯୋଉ ତାଙ୍କର ଯୋଉ ରହିଛନ୍ତି ଯୋଉ ରୋଗୀଙ୍କ ଯୋଉ ସମ୍ପର୍କୀୟ, ସେଇମାନେ ମଧ୍ୟ ସେଇ ବିଷୟରେ ଜାଣିପାରିନଥିଲେ ଏ ଯୋଉ ଅକ୍ସିଜେନ ଚାଲିଛି କିମ୍ବା ବନ୍ଦ ହେଇଛି। ଏଇ ଭିତରେ ଯେତେବେଳେ ଆମେ କିଛି ଯୋଉ ସିନିୟର ଯୋଉ ନର୍ସ ଯୋଉମାନେ ଧାରଣାରେ ବସିଥିଲେ ସେମାନଙ୍କୁ ଅନୁରୋଧ କରିଥିଲୁ, ଯେତେବେଳେ ଦେଖିବା ପାଇଁ ଡାକିଥିଲୁ, ସିଏ ପ୍ରଥମେ ଡାକିଥିଲେ, ସେ କହିଥିଲେ ନାଇଁ ବର୍ତ୍ତମାନ ଏହି ଯୋଉ ଅକ୍ସିଜେନ ବର୍ତ୍ତମାନ ଚାଲୁନାହିଁ, ଯାହାଫଳ ତାପରେ ପୁଣି ଆମେ ଯେତେବେଳେ କହିବା ପରେ ହିଁ ସେଇ ଅକ୍ସିଜେନକୁ ଚେଞ୍ଜ କରାଯାଇଥିଲା। ଯେହେତୁ ବହୁତ ସମୟ ଧରି ଅକ୍ସିଜେନ ଚାଲିବା ପରେ ସେଇ ଅକ୍ସିଜେନ ସେଥିରେ ସରିଯାଇଥିଲା, କିନ୍ତୁ ସେଟାକୁ ବଦଳା ଯାଇପାରିନଥିଲା। କାରଣ ଯୋଉ ଛାତ୍ରୀ ନର୍ସ ମାନେ ରହିଛନ୍ତି, ଯୋଉମାନେ ଆଟେଣ୍ଡାଣ୍ଟ ବି ରହିଛନ୍ତି, ସେମାନେ ଏତେ ଅବଗତ ବି ନାହାନ୍ତି, ଏତେ ଏକ୍ସପିରିଏନ୍ସ ବି ନାହାନ୍ତି, ଯାହାଫଳରେ କି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇଭଳି ତ ଯାହା ଅନୁମାନ କରାଯାଉଛି, ଦୀର୍ଘ ଘଣ୍ଟା ଧରି ସେଇ ଯୋଉ ରୋଗୀ ଯୋଉ ରହିଛନ୍ତି, ରୋଗୀଙ୍କ କୁ ଅମ୍ଳଜାନ ମିଳୁନଥିଲା। ଯେତେବେଳେ ଏ ଯୋଉ ଆଉଥରେ
ନିହାତି ଆଲୋକ, ଏଇଠି ଗୋଟିଏ କଥା କୁହାଯିବ, ଯେତେବେଳେ ସିନିୟର ନର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 7 ଦଫା ଦାବି ନେଇ, ସେତେବେଳେ ଯେଉଁ ଜୁନିୟର ନର୍ସ ମାନେ ରହିଛନ୍ତି ସେମାନଙ୍କୁ କାର୍ଯ୍ୟରେ ଲଗାଯାଇଛି ବା ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ପ୍ରକୃତରେ ରୋଗୀର ଅକ୍ସିଜେନଟି ସରିଯାଉଛି କି ନାହିଁ କି ତାର ବଦଳାଇବାର ଆବଶ୍ୟକତା ରହିଛି। ତେବେ ଡାକ୍ତରମାନେ ନାଇଟ୍ ସିଫ୍ଟରେ ରହୁଛନ୍ତି କି?
ଦେଖନ୍ତୁ, କାଲି ବି ଆମେ ଯେତେବେଳେ ଦେଖିଲୁ କୌଣସି ଡାକ୍ତର ଥିବା ତ ଦେଖିବାକୁ ପାଇନଥିଲୁ। ଏ ତ ବ୍ରହ୍ମପୁର ଏମକେସିଜିର ଅନେକ ଥର ଅଭିଯୋଗ ହେଉଛି ଡାକ୍ତରମାନେ ରାତିରେ, କୌଣସି ଡାକ୍ତରମାନେ ରାତିରେ ଡ୍ୟୁଟି କରନ୍ତି ନାହିଁ। ଆଉ ଯୋଉ ଏ ଯୋଉ ବର୍ତ୍ତମାନ ଯୋଉମାନେ ଧାରଣାରେ ବସିଛନ୍ତି, ଯୋଉ ନର୍ସ, ପାଖାପାଖି ବ୍ରହ୍ମପୁର ଏମକେସିଜି ମେଡିକାଲର 370 ଜଣ ଯୋଉ ନର୍ସ ଧାରଣାରେ ବସିଛନ୍ତି, କେବଳ ସେଇମାନେ ହିଁ ରାତି ସାରା ରୋଗୀଙ୍କୁ ଜଗିଥାନ୍ତି। ଆଉ ବାରମ୍ବାର ରୋଗୀର ଅକ୍ସିଜେନ କିମ୍ବା ସାଲାଇନ କିମ୍ବା ଇଞ୍ଜେକ୍ସନ ଦବାରେ ସହଯୋଗ କରିଥାନ୍ତି। ଅନ୍ୟପଟେ ଗତକାଲି ବି ଯେତେବେଳେ ଦେଖିଲୁ, ଦୀର୍ଘ ପାଖାପାଖି ଆମେ ମେଡିକାଲରେ ପାଖାପାଖି ଦୀର୍ଘ 2 ଘଣ୍ଟା ଧରି ରହିଥିଲୁ, କିନ୍ତୁ ସେ ଏତେ ସମୟ ମଧ୍ୟରେ ବି ଆମେ ମେଡିକାଲର ଯାହା ବି ଯେତେ ୟୁନିଟ୍ ରହିଛି, ସମସ୍ତ ୟୁନିଟ୍ ସମସ୍ତ କୋଠା ଦେଖିଥିଲୁ, କୌଣସି ଜାଗାରେ ଡାକ୍ତର ଟିକେ ପାଇନଥିଲୁ। କିନ୍ତୁ ଯେତେବେଳେ ବି ରହିଥିଲେ, ଯୋଉ ଷ୍ଟୁଡେଣ୍ଟ ଯୋଉ ଛାତ୍ରୀ ରହିଥିଲେ, ଛାତ୍ରୀ ନର୍ସ ଯୋଉ ରହିଥିଲେ, ସେମାନେ ମଧ୍ୟ ଏତେ ଏକ୍ସପିରିଏନ୍ସ ନାହାନ୍ତି ଏଇ ଯୋଉ ରୋଗୀମାନଙ୍କୁ ଠିକ ଭାବେ ଦେଖିବା ପାଇଁ। ଆଉ ଗୋଟେ କଥା ରହିଲା, ଦେଖନ୍ତୁ, ଯାହାକି ଏ ଯୋଉ ବ୍ରହ୍ମ ଏମକେସିଜି ମେଡିକାଲ, ଇଏ ହେଉଛି ଦକ୍ଷିଣ ଓଡ଼ିଶାର ବୃହତ ମେଡିକାଲ। ଏଠାକୁ ଇଏ ହେଲା ବ୍ରହ୍ମପୁର ଏକ ରେଫରାଲ ହସ୍ପିଟାଲ। ଦକ୍ଷିଣ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାର ଲୋକ ଏଇ ହସ୍ପିଟାଲକୁ ନିର୍ଭର କରନ୍ତି। କିନ୍ତୁ ଏଇ ଘଟଣା ପରେ ସମସ୍ତେ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ଏ ଯୋଉ ଗୋଟିଏ ପଟେ ଷ୍ଟାଫ ନର୍ସଙ୍କ ଆନ୍ଦୋଳନ, ଅନ୍ୟପଟେ ଯୋଉ ଛାତ୍ରୀ ନର୍ସ ମାନେ ଯୋଉ ଅଛନ୍ତି, ସେମାନେ ସଠିକ ଭାବେ କାର୍ଯ୍ୟ।
ନିହାତି ଆଲୋକ, ଏଇଠି ଗୋଟିଏ କଥା କୁହାଯାଇପାରିବ, ପ୍ରକୃତରେ ରୋଗୀ ସେବାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ନର୍ସମାନେ ଧାରଣାକୁ ଓହ୍ଲାଇଛନ୍ତି, ସରକାର ସେ ଦିଗରେ ମଧ୍ୟ ଦୃଷ୍ଟି ଦେଇ ସେମାନଙ୍କର ସମସ୍ୟାର ସମାଧାନ କରିବା ଉଚିତ ଏବଂ ରୋଗୀ ସେବା ଯେଉଁଭଳି ଭାବେ ସ୍ୱାଭାବିକ ଚାଲିବା କଥା ସେମିତି ଚାଲିବା ଦରକାର ବର୍ତ୍ତମାନ ସମୟରେ। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବ୍ରହ୍ମପୁର ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।